ହ୍ୟାଲୋ ଏଭ୍ରିୱାନ୍। ଯାହା ଟାଇଟଲ୍ ଲେଖା ହେଇଛି, ଆପଣ ଦେଖିକି ନିହାତି ଭାବରେ ମାଇଣ୍ଡରେ ବହୁତ ଜିନିଷ ଡାଉଟ୍ ଥିବ କି ମ୍ୟାମ୍, କ'ଣ ସତରେ ଜୁନ୍ ମାସରେ ବହୁତ ଭଲ ଭଲ ନ୍ୟୁଜ୍ ଆସିବାକୁ ଯାଉଛି? କ'ଣ ସତରେ ବଡ଼ ବଡ଼ ଭ୍ୟାକେନ୍ସି ଆସିବାକୁ ଯାଉଛି? ଦେଖନ୍ତୁ, ମୋର ଏଠି କିଛି କାମ ନାହିଁ ଆପଣଙ୍କୁ ମିସଲିଡ୍ କରିବା, କିନ୍ତୁ କିଛିଟା ଜିନିଷ ଯେଉଁଟା ବି ଆମ ପାଖରେ ଅଛି, ଆମ ଆଖି ସାମ୍ନାରେ ଅଛି, ତାକୁ ନେଇକି ଆମେ ତାକୁ ଡିସାଇଡ୍ କରିପାରିବା କି ଆମେ କେଉଁଠିକି ଯିବାକୁ ଚାହୁଁଛେ ସେ ନ୍ୟୁଜ୍କୁ ନେଇକି। ତ ଆପଣଙ୍କର ଯଦି ଜୁନ୍ ମାସର କିଛିଟା ଜିନିଷ ଆପଣ କ୍ଲିୟରଲି ଦେଖିପାରୁଥିବେ, ଯେମିତିକି ଆପଣଙ୍କର ଏଏସ୍ଓ ହେଇଗଲା କି ପିଓ କି ଜେଆର୍ଏ, ଯେମିତି ମୁଁ ମେନସନ୍ କରିଛି, ତା ବିଷୟରେ ଚାଲନ୍ତୁ ସିଧାସଳଖ ଡିସ୍କସନ୍ ଟିକେ କରିନେବା। ଆପଣଙ୍କର ବେଶୀ ସମୟ ନେବିନି, ତ ମୁଁ ଚାହିଁବି ଆପଣ ମୋ ସହିତ ଟିକେ ଦେଖିଦିଅନ୍ତୁ, କ'ଣ ଆପଣଙ୍କର ଟିପ୍ପଣୀ ଅଛି ନିହାତି ଲାଷ୍ଟକୁ ଆପଣ ଜଣାଇବେ। ଯଦି ମୁଁ କହିବି, ଯେତିକି ଆପଣଙ୍କ ରିସେଣ୍ଟଲି ଯାହା ବି ନୋଟିଫିକେସନ୍ ଆସିଛି, ସେଇ ହିସାବରେ ଯଦି ଆମେ ଦେଖିବା, ତ ନିହାତି ଭାବରେ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ହିସାବରେ ଆପଣ ଦେଖିବେ, ଗୋଟେ ହେଲା ଓଡ଼ିଶା ପୁଲିସ ପାଇଁ କୁହାହେଉଛି। ଆପଣଙ୍କର ଯେତେବେଳେ ଆମେ ଭ୍ୟାକେନ୍ସିକୁ ନେଇ କହୁଛେ, ମେନଲି 10,800 ପ୍ଲସ୍ ଆପଣଙ୍କର ମେନ୍ ହେଉଛି ଭ୍ୟାକେନ୍ସି ଆସିବାକୁ ଯାଉଛି ବୋଲି ସେ ଅନୁସାରେ ମେନସନ୍ କରାହେଇଛି। ଯଦି ଖାସ କରି ମୁଁ 2024ର ଏଇଠି ଯଦି ମୁଁ ପର୍ଟିକୁଲାରଲି ଆପଣଙ୍କର ୟୁନିଫର୍ମ ସର୍ଭିସ୍ କହିବି, 7664ଟି ପୋଷ୍ଟ। ପିଓର ଖାସ କରି ଆପଣଙ୍କର ଆସିବାକୁ ଯାଉଛି ଯେମିତିକି 1501 ପୋଷ୍ଟ। ଜେଆର୍ଏ, ଯେଉଁଟାକି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ କହିପାରିବା, 1363ଟି ପୋଷ୍ଟ। ତା ସହିତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଆପଣଙ୍କର ଏଏସ୍ଓ ପାଇଁ 350 ପ୍ଲସ୍ ପୋଷ୍ଟ। ତାମାନେ ଏଇଗୁଡ଼ାକ ସବୁ ନିହାତି ଭାବରେ ଆପଣମାନେ କିଛି ନା କିଛି ୱେରେ, କିଛି ନା କିଛି ତରିକାରେ ଆପଣ ଦେଖି ସାରିଥିବେ କି ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର ଏଇଭଳିଆ ପାଖାପାଖି ଭ୍ୟାକେନ୍ସି ବାହାରିବାକୁ ଯାଉଛି। ତ ଯେତେବେଳେ ଆମେ ଟୋଟାଲ ଉପରେ ଯଦି ଏଇସବୁ ଜିନିଷ ଆଇଡ଼ିଆ ନେଉଛେ, ତାକୁ ମିଶେଇକି ଆମେ ସପୋଜ କହୁଛେ ପାଖାପାଖି 10,878ଟି ଏକ୍ସପେକ୍ଟ କରାହେଉଛି ଭ୍ୟାକେନ୍ସି। ଆମେ କହିପାରିବାନି ଏପର୍ଯ୍ୟନ୍ତ କି ଏକ୍ଜାକ୍ଟ ଏତିକି ନମ୍ବର, ନମ୍ବର ବଢ଼ି ବି ପାରେ, କମି ବି ପାରେ, କିନ୍ତୁ ମେନଲି ଆମେ ଆଶା କରୁଛେ କି ଏଇ ନମ୍ବର ପାଖାପାଖି ଆପଣଙ୍କର ଯଦି ରହିବ, ତାହେଲେ କ'ଣ କ'ଣ ଜିନିଷ ରହୁଛି। ଯଦି ମୁଁ ଆପଣଙ୍କୁ କ୍ଲିୟର କଟ୍ ଯାହା ଯଦି ଆପଣମାନେ ନୋଟିଫିକେସନ୍ ଯାହା ଆସିଲେ ଆମେ ଚ୍ୟାନେଲରେ ସେୟାର କରୁଛୁ, ଆପଣ ଦେଖିଥିବେ କି ଯଦି ମୁଁ ମୋଟାମୋଟି ଭାବରେ ଓଭରଅଲ୍ କହିବି ଆପଣଙ୍କୁ, ଯେମିତିକି ଆପଣ ଦେଖୁଛନ୍ତି କିଏ କଣ୍ଡକ୍ଟ କରୁଛି, ତ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ ଯେମିତି ଦେଖିପାରୁଥିବେ, ଓଡ଼ିଶା ପୁଲିସ ଗୋଟେ ଆପଣଙ୍କର ଏବେ ଆସିଛି, ଯେଉଁଥିରେ ଆପଣଙ୍କର ଏବେ ସର୍ଭିସ କ'ଣ ଅଛି, ଏସ୍ଏସ୍ବିରୁ ଓପିଆରବି, ଦେନ୍ ଫାଇନାଲି ଆପଣଙ୍କର OUSSSC, okay, OUSSSC ଆପଣଙ୍କର କଣ୍ଡକ୍ଟ କରିବ ବୋଲି କୁହାଯାଉଛି। ଦେନ୍ ପିଓ ଆପଣଙ୍କର OSSSC ହେଲା, ଜେଆର୍ଏ ହେଉଛି OSSSC, ASO ହେଲା ଆପଣଙ୍କର OPSC conducting body. Total vacancy ଯଦି ଆମେ ଦେଖିଲେ, ଏଗୁଡ଼ା ସବୁ ଆପଣଙ୍କୁ ମାନେ କହିଲି, ଠିକ୍ ଅଛି। ତାପରେ ସିଲେକ୍ସନ ପ୍ରୋସିଜର ଆପଣ ଜାଣିଛନ୍ତି, ସମସ୍ତଙ୍କର ଅଲଗା ଅଲଗା ଯିବ, କିନ୍ତୁ ମେଜରଲି ଆପଣ ରିଟେନ୍ ଏକ୍ଜାମ୍ ନିହାତି ଦେବେ, ତା ସହିତ କିଛି ଜାଗାରେ ରିଟେନ୍ ସହିତ ସ୍କିଲ୍ ଟେଷ୍ଟ ବି ଦେବେ, ଆଉ ଫିଜିକାଲ ତ ନିହାତି ରହିବ ଯେତେବେଳେ ଆମେ ପୁଲିସ ସର୍ଭିସ କଥା କହୁଛେ, ଠିକ୍ ଅଛି। ବାକି ଆପଣଙ୍କର ନୋଟିଫିକେସନ ଯଦି ମୁଁ ଏଠି କହିବି, ଗୋଟେ ଜିନିଷ ଆପଣମାନେ ନିହାତି ଆଇଡ଼ିଆ ଲଗେଇବେ କି ନୋଟିଫିକେସନ କହିଲେ ଆପଣଙ୍କର ଏଇଟା କମ୍ ସେ କମ୍ ଆସିଛି କି 10 ଜୁନ୍ ସୁଦ୍ଧା ଆପଣଙ୍କର ନୋଟିଫିକେସନ ଆସିଯିବ, ଠିକ୍ ଅଛି। 10 ଜୁନ୍ ସୁଦ୍ଧା ଆପଣଙ୍କର ଓଡ଼ିଶା ପୁଲିସକୁ ନେଇକି ବିଭିନ୍ନ ପ୍ରକାର ସର୍ଭିସ ରହୁଛି। ମୁଁ ଡିଟେଲକୁ ଯିବି ଏବେ, ଯୋଉଟାକି ଆମେ ଆଗରୁ ବି କଥା ହେଇଛେ। ଇଏ 10 ଜୁନ୍ ସୁଦ୍ଧା ଆସିବ ବୋଲି ପୁରା ଲେଖାଯାଇଛି ଲେଟରରେ, ତ ହାଇ ଚାନ୍ସ ଅଛି ସେଇ ଆସପାସରେ ଆପଣଙ୍କର ଆସିଯିବ। କିନ୍ତୁ ଏଠି ଆପଣଙ୍କର ପି ଆଉ ଜେଆର୍ ଲେଖା ହେଇଛି ଟୁ, ମାନେ ଯାହା ବି ହେଲେ ଆପଣମାନଙ୍କୁ ଜଣାପଡ଼ିବ ବହୁତ ଜଲ୍ଦି। କିନ୍ତୁ ସେ ଯେଉଁ ଜଲ୍ଦି କୁହାହେଉଛି, ମେଜରଲି ସେଟା ଆପଣଙ୍କର ଏପ୍ରିଲ ମେ ମାସରେ ଯେତେବେଳେ ନୋଟିଫିକେସନ ଆସିଛି, ମାନେ ହାଇ ଚାନ୍ସ ଅଛି କି ଆପଣଙ୍କର ସେ ଜୁନ୍ ମାସ ଆଡ଼କୁ ନୋଟିଫିକେସନ ଆସିବାର। ତ ସେଥିପାଇଁ ଏଠି ଆପଣଙ୍କର କ୍ଲିୟର କଟ୍ ମେନସନ୍ ନହେଲେ ବି ଆମେ ତାକୁ ହାଇ ଚାନ୍ସ ଧରିକି ଚାଲିବା ଜୁନ୍ ମାସ ବୋଲି, ଠିକ୍ ଅଛି। ତା ମାନେ ନାହିଁ ଯେ ମୁଁ କହୁଛି ଜୁନ୍ର ଫର୍ଷ୍ଟ ୱିକ୍, ଜୁନ୍ର ସେକେଣ୍ଡ ଥର୍ଡ ୱିକ୍ ବି ଲାଷ୍ଟ ୱିକ୍ ବା ଜୁନ୍ର ଲାଷ୍ଟ ଟୁ ଜୁଲାଇ ପାଖରେ ଆପଣଙ୍କର ହେଇପାରିବ। ଆଣ୍ଡ ଡେଫିନେଟଲି ଏସବୁ କୁହାହେଉଛି 2026ର ଟାର୍ଗେଟ୍ ନିଅନ୍ତୁ, ମାନେ ନିହାତି ଭାବରେ ଆପଣ ଆଉ ତ ବହୁତ ତ ଲେଟ୍ କରିବନି ନା। ତ ଏଇଭଳିଆ ଜିନିଷ ଯେତେବେଳେ ଆମେ ଜାଣୁଛେ, ଆମେ ନିଜେ ଗୋଟେ ଅନୁମାନ ଲଗେଇ ପାରିବା କି ନିହାତି ଭାବରେ ଜୁନ୍ ଜୁଲାଇ ମାସରେ ତ ଆସି ହିଁ ଯିବ ନୋଟିଫିକେସନ। ତ ଏଇ ହିସାବରେ ଆମେ ଏତିକିରେ ପହଞ୍ଚିଛୁ କ'ଣ। ତ ତାପରେ ଆମେ ଯଦି ଦେଖିବା ଏଠି ଆପଣଙ୍କର ପୋଷ୍ଟକୁ ନେଇକି, ଯଦି ମୁଁ ଟୋଟାଲ କହୁଛି 7664, ତ ମ୍ୟାଡ଼ାମ କୋଉଠି କୋଉଠି କେତେ ଯାଉଛି? ଆପଣଙ୍କ ଜାଣିଛନ୍ତି ସିଭିଲ କନଷ୍ଟେବଲ ଯୋଉଟା, ଏଇଟା ମେଜର ଟାର୍ଗେଟ, ଯୋଉଟାକି ଆପଣଙ୍କର ରହୁଛି 4219 ପୋଷ୍ଟ। ଏସ୍ଆଇ ପାଇଁ ଯୋଉ 933 ପୋଷ୍ଟ ଥିଲା, ୟାକୁ ନେଇକି ଆପଣଙ୍କର ନୂଆ ଅପଡେଟ୍ ବି ଆପଣମାନେ ଜାଣିସାରିଥିବେ, ଯୋଉଥିରେ କି ଏକ୍ଜାମ୍ ଯେଉଁମାନେ ଆଗରୁ ଅଲରେଡ଼ି ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ହିଁ ବହୁତ ଜଲ୍ଦି ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ମେନଲି ହାଇ ଚାନ୍ସ ଅଛି ଜୁଲାଇ ମାସରେ ଏକ୍ଜାମ୍ କଣ୍ଡକ୍ଟ ହେବାର। ତେଣୁ ଆସିଛି ନୋଟିଫିକେସନ, ଅଲରେଡ଼ି ଆସିଗଲାଣି ପାଖାପାଖି। ତ ନିହାତି ଭାବରେ ଜୁନ୍ ମାସରେ ଯଦି ଆପଣଙ୍କର ନୋଟିଫିକେସନ ଆସିଯାଉଛି, ପ୍ରପର ୱେରେ କି ଏକ୍ଜାମ୍ ହେବ, ତ ଜୁଲାଇ ସୁଦ୍ଧା ହେଇପାରେ, କାରଣ ଏମାନେ ପୁରୁଣା ପିଲା ଯେଉଁମାନେ ଆପ୍ଲାଏ କରିଥିଲେ, ଠିକ୍ ଅଛି। ତାପରେ ଆପଣଙ୍କର କନଷ୍ଟେବଲ କମ୍ୟୁନିକେସନ ପାଇଁ 300 ପୋଷ୍ଟ, ଆଉ ଆପଣଙ୍କର ଓଆଇଏସ୍ଏଫ୍ ପାଇଁ ଆପଣଙ୍କର 2212 ପୋଷ୍ଟ। ଯେମିତି ଆମେ କହିଥିଲେ, ଟୋଟାଲ ପୋଷ୍ଟର ଆପଣଙ୍କର 20% ଓଆଇଏସ୍ଏଫ୍ ପାଇଁ ରହିବ, ତ ସେଇ ହିସାବରେ ରହିଛି, ବୁଝିଲା। କିନ୍ତୁ ଆପଣ ଜୁନ୍ 10କୁ ନେଇକି ଚାଲିବେ, ଯୋଉଟା ଆମେ ଅଲରେଡ଼ି କଥା ହେଇଥିଲେ ତା ପାଇଁ। ତ ଏବେ ଯଦି ମୁଁ ଦେଖିବି, ଏଇଠି ଆପଣଙ୍କର କିଛିଟା ଲେଟର ଆମେ ଆଗରୁ ଡିସ୍କସନ୍ କରିଥିଲେ। ତେଣୁ ଆପଣଙ୍କ ଯେତେବେଳେ ଓପିଆରବିରୁ OUSSSC ସିଷ୍ଟମକୁ ଟ୍ରାନ୍ସଫର କରିବା ପାଇଁ ବି ଆପଣଙ୍କର ଯାଇଛି, ତ ନିହାତି ଭାବରେ ଏଇଟା ଗୋଟେ ଆମେ ଭଲ ସିଗ୍ନାଲ ହିସାବରେ ନେବା। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ପେପର କଟିଂଟା, ଏଠି ମୁଁ ଆପଣଙ୍କୁ ମେନସନ୍ କରିବି। ଏଇଟା ଯେଉଁ ଲେଟର ଆସିଥିଲା ଆପଣଙ୍କର, ଏଠି କ୍ଲିୟରଲି ମେନସନ୍ କରାଯାଇଥିଲା କେତେ କେତେ ଭ୍ୟାକେନ୍ସି। ଆଉ ଆମେ ମେନ୍ ହେଲା ସିଭିଲ କନଷ୍ଟେବଲ ପାଇଁ ଆପଣଙ୍କୁ ମୁଁ ଅଲରେଡ଼ି ବତେଇଥିଲି କ'ଣ କ'ଣ ଜିନିଷ ରହୁଛି। ତ ଏଇ 4219କୁ ଆମକୁ ମେନ୍ ଟାର୍ଗେଟ୍ କରିବାର ଅଛି ଆଣ୍ଡ ହାଇ ଚାନ୍ସ ଜୁନ୍ ମାସରେ ଏଇଟା ହିଁ ଆସିବାର। ବାକି ତା ସହିତ ଏଇ 933 ପୋଷ୍ଟ ପାଇଁ ବି ଆପଣଙ୍କର ଲେଟର ଗୋଟେ ଆସିଯାଇଛି। ପେପର କଟ୍ ଆସିଥିଲା ଆପଣଙ୍କର, ପେପରରେ ଆସିଥିଲା ଅଲରେଡ଼ି, OUSSSC କରିବ ଏସ୍ଆଇ ପରୀକ୍ଷା, ଯୋଉଟାକି ହାଇ ଚାନ୍ସ ଅଛି କେବେ ନା ଜୁଲାଇରେ ପରୀକ୍ଷା କରିବାକୁ ଯାଉଛି। ଓକେ, ତା ସହିତ ଆଜି ଲେଟର ବି ଆସିଗଲା। ଲେଟର ଆସିଗଲା, ଏଠି କ'ଣ ହେଉଛି ନା ଯୋଉଠିକି OPRB କୁ କୁହାଯାଇଛି କି OUSSSC କୁ ସବୁ ଜିନିଷ ଡାଟା ଅଲରେଡ଼ି କ'ଣ ଅଛି ହ୍ୟାଣ୍ଡ ଓଭର କରିବା ପାଇଁ। ଯେତେ ଜଲ୍ଦି ସେମାନେ କ୍ଲିୟରାନ୍ସ ଦେବେ, ଡାଟା ଗୁଡ଼ାକୁ ଟ୍ରାନ୍ସଫର କରିବେ, ସେତେ ଜଲ୍ଦି OUSSSC exam conduct କରିବା ପାଇଁ ସକ୍ଷମ ହେବ। ଏତିକି ହେଲା କଥା। ତେଣୁ ଯେତେବେଳେ ଆମେ ଦେଖୁଛେ କି ଏଇଭଳିଆ ଲେଖା ଆମର ଆସିଥିଲା, ତା ସହିତ ଆମକୁ ଲେଟର ବି ପଳେଇ ଆସିଲା, ତାମାନେ ଆମେ ଏଇସବୁ ଜିନିଷରୁ ଇଣ୍ଡିକେସନ୍ ପାଇପାରିବା କି ବହୁତ ଜଲ୍ଦି ଆମର ନୋଟିଫିକେସନ୍ ପ୍ରପର ୱେରେ ଆସିଯିବ। ମୋ କହିବା କଥା ହେଉଛି କି ଆକ୍ଚୁଆଲ ନୋଟିଫିକେସନ୍ ଆସିଲା ପରେ ହିଁ ଆମେ ଯଦି ପ୍ରିପାରେସନ୍ ଷ୍ଟାର୍ଟ କରିବା, ଆମେ କିଛି ନା କିଛି ୱେରେ ପଛୁଆ ହେଇଯିବା, ମାନ ୟା ନା ମାନ। ଠିକ୍ ଅଛି? ତ ସେଥିପାଇଁ ଯଦି ଆମେ ଏଇ ଯାହା ବି ଦେଖୁଛେ, ତାକୁ ଆମେ ପଜିଟିଭ ସାଇନ୍ ହିସାବରେ ନେଇକି ହିଁ ଭାବିବା ଦରକାର କି ହଁ, ଏଇଟା କିଛି ତ ଗୋଟେ ସିଗ୍ନାଲ କି ହଁ, ମେ ବି ଆସିଯାଉଛି ଏବେ। ଆଉ ଖାସ କରି ଆମେ 933 ପୋଷ୍ଟ ଯୋଉଟା ଆମେ କହିଲେ, ତା ପାଇଁ ତ ନିହାତି ଭାବରେ, କାରଣ 933 ପଦ ପାଇଁ ହିଁ ଏଇଟା ଯୋଉଟା ଜୁଲାଇ ମାସରେ ନିହାତି ହେବ। ତେଣୁ ତା ପାଇଁ ତ ଆମେ ଜୁନ୍ ମାସକୁ ଏକ୍ସପେକ୍ଟ କରି ହିଁ ପାରିବା କି ଜୁନ୍ରେ ଆପଣଙ୍କର ଆସିଯିବ। ବାକି ସିଭିଲ୍ କନଷ୍ଟେବଲ ବି, କାରଣ ଯଦି ଗୋଟେ ପୋଷ୍ଟ ପାଇଁ ଆସୁଛି ମାନେ ବାକି ବି ଗୋଟେ ଗୋଟେ କରିକି ଲାଗ ଲାଗ ଆସିଯିବ, କାରଣ ଅଲରେଡ଼ି 10 ଜୁନ୍ରେ ଆସିବ ବୋଲି ମେନସନ୍ କରାହେଇଛି। ଏଇ ଜିନିଷ ପାଇଁ ଆପଣଙ୍କର 10 ଜୁନ୍ ଅଲରେଡ଼ି ଆପଣଙ୍କର ମୁଁ ଗୋଟେ ସେସନରେ ଆପଣଙ୍କୁ କହିସାରିଛି, ଦେଖେଇ ବି ଥିଲି ଆପଣଙ୍କୁ। ତ 10 ଜୁନ୍ରେ ଆସିବ ବୋଲି ମେନସନ୍ କରାଯାଇଛି, ତ ଇଏ ବି ଆସିବ, ଇଏ ତ ଆସିଲା ହିଁ। ତ ଆପଣ ଧରିକି ଚାଲିବେ କି ଅଲମୋଷ୍ଟ ଠିକ୍ ଅଛି, ଜୁନ୍ ମାସରେ ହିଁ ସବୁ ଆସିବାକୁ ଯାଉଛି। ତ I Hope ଆପଣମାନେ ବୁଝିପାରୁଥିବେ। ଏଇ ମେନସନ୍ କରିବାର ରିଜନ୍ ହେଉଛି କି ଆପଣଙ୍କୁ ମୁଁ ୱିଥ୍ ପ୍ରୁଫ୍ ଦେଖାଉଛି କି ଯାହା ବି ଆସିଛି, ଯେତିକି ଆସିଛି, ଆପଣଙ୍କ ଆଖି ଆଗରେ ଅଛି। କେହି କିଛି ନୂଆ ଜିନିଷ କ୍ରିଏଟ୍ କରିକି ଦେଉନାହାନ୍ତି। ତ ନିହାତି ଭାବରେ ଆପଣମାନେ ଏଥିରୁ ଜାଣିପାରିବା ଦରକାର କି ୟାର ପର୍ପସ୍ କ'ଣ ରହୁଛି। ତେଣୁ ଯେତେବେଳେ ନୂଆ ଗୋଟେ ବଡି କଣ୍ଡକ୍ଟ କରିବା ମାନେ ନିହାତି ଭାବରେ ସେ ଯଦି ଜଲ୍ଦି କରାଉଛନ୍ତି, ତା ମାନେ ପ୍ରୋସେସ୍ ଆମର ଅଲରେଡ଼ି ସ୍ପିଡ୍ ଅପ୍ ହେଇଯାଇଛି। ତେଣୁ ସେଇ ହିସାବରେ ମୁଁ କହୁଛି କି ଆମେ ଆଶା କରିପାରିବା ଜୁନ୍ ମାସରେ ହିଁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ। ଆଉ ତା ସହିତ ଆପଣ ଏ ସବୁ ଜିନିଷ ଯଦି ପ୍ରିପାରେସନ୍ ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି, କିଛି ନା କିଛି ତ ଏକ୍ଜାମ୍ ପାଇଁ ପ୍ରିପେୟାର କରିବେ ନା, ତ ସେଇ ପ୍ରିପାରେସନ୍ ଆପଣ କଣ୍ଟିନ୍ୟୁ କରିବା କଥା। ଦେଖନ୍ତୁ, ସମସ୍ତଙ୍କର ଅଲଗା ଅଲଗା ମେଥଡ଼ ରହୁଛି। ଯେମିତିକି ପ୍ରଥମେ CBT ଆପଣଙ୍କର କୋଉଠି ରହୁଛି, ତାପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ରହୁଛି। ମୁଁ ଆପଣଙ୍କୁ କହିସାରିଥିଲି, 10 ଜୁନ୍ର ଏକ୍ଜାମ୍ ଆସିବା ପୂର୍ବରୁ, ମାନେ ନୋଟିଫିକେସନ୍ ଆସିବା ପୂର୍ବରୁ ନିଜର ସବୁ ବେସିକ୍ ଜିନିଷକୁ ଚେକ୍ କରିଦିଅନ୍ତୁ, ଆପଣଙ୍କ ପାଖରେ ବେସିକ୍ ଡକୁମେଣ୍ଟ ଅଛି କି ନାହିଁ, ଆପଣଙ୍କର ମାନେ ନର୍ମାଲ ଫିଜିକାଲ ସବୁ ଜିନିଷ ରିକ୍ୱାରମେଣ୍ଟ ଠିକ୍ ଅଛି କି ନାହିଁ। ତ ଏଇଠି ହାଇଟ୍, ୱେଟ୍ ସବୁ ଏଇସବୁ ଷ୍ଟାଣ୍ଡାର୍ଡକୁ ଚେକ୍ କରନ୍ତୁ। ତା ସହିତ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ମେଡିକାଲ ଏକ୍ଜାମିନେସନ୍, ଏଗୁଡ଼ା ସବୁ ଫାଇନାଲ ରାଉଣ୍ଡରେ ହେବ। କିନ୍ତୁ ଆପଣଙ୍କ ହାତରେ ଯେଉଁଗୁଡ଼ାକ ଅଛି, ଆପଣ ତାକୁ ତ କମ୍ ସେ କମ୍ ରେଡି କରନ୍ତୁ। ତ ଇଏ ହେଲା ଜିନିଷ। ବାକି ତା ସହିତ ଆପଣ ଏଠି ଦେଖିପାରୁଥିବେ କିଏ କୋଉଟା ଆପଣଙ୍କର କଣ୍ଡକ୍ଟ କରିବ। ତେଣୁ କୋଉଟା ଆପଣଙ୍କର ଗ୍ରୁପ୍ ବି, କୋଉଟା ଗ୍ରୁପ୍ ସି ପୋଷ୍ଟ ରହୁଛି। ବାକି ଆପଣ ଏଠୁ ଅଲମୋଷ୍ଟ ଜାଣିସାରିଲେଣି କି କୋଉ ବଡି କିଏ କଣ୍ଡକ୍ଟ କରିବାକୁ ଯାଉଛି। ସବୁ ଅଲଗା ଅଲଗା ବଡି ରହୁଛନ୍ତି, କିନ୍ତୁ ନିହାତି ଭାବରେ ପାଖାପାଖି ହିଁ ଟାଇମ୍ ରହୁଛି ଯେଉଁଥିରେ କି ସବୁ ଆପଣଙ୍କର ଭ୍ୟାକେନ୍ସି ଆଗ ପଛ ହେଇକି ଆସିବ। ଆଉ ଡେଫିନେଟଲି ଆପଣ, ମୁଁ କହିବାକୁ ଚାହୁଁନି, କିନ୍ତୁ ଆପଣ ଜାଣିଛନ୍ତି ପଞ୍ଚାୟତ ଇଲେକ୍ସନ୍ ଏନି ଟାଇମ୍ ଆପଣଙ୍କର ଆସିବ ମାନେ ତା ପୂର୍ବରୁ ହିଁ ନିହାତି ଆପଣଙ୍କର PEO vacancy ବି ଆସିଯିବ। ତ ତାକୁ ବି ଧରିକି ଚାଲନ୍ତୁ କି ଜୁନ୍ ମାସରେ ନିହାତି ଆସିଯିବ। ତ ସେଇ ସବୁ ଜିନିଷକୁ ନିଜ ମାଇଣ୍ଡରେ ରଖିକି ଆପଣଙ୍କୁ ପ୍ରିପାରେସନଟା କଣ୍ଟିନ୍ୟୁ କରିବାକୁ ପଡ଼ିବ। ବାକି ଆପଣ ଦେଖିପାରୁଥିବେ, ପ୍ରେଜେଣ୍ଟ ଯଦି ଆପଣ ଏଇଠି ଅଛନ୍ତି, ନୋଟିଫିକେସନ୍ ଆସିନି ବୋଲି ଆପଣ ଡରିଗଲେ ତାହେଲେ ଅସୁବିଧା ହେବ, କାରଣ ଧଟ କରିକି ନୋଟିଫିକେସନ୍ ଆସିବ, ତାପରେ ପୁଣି ଏକ୍ଜାମ୍ ଡେଟ୍ ଆସିଯିବ। ସେତେବେଳେ ଯେଉଁ ପ୍ୟାନିକ୍ ହେବ, ସେଇ ଟାଇମ୍ରେ ବାହାଘର ବେଳକୁ ବାଇଗଣ ରହିଲା ବେଳକୁ ଆମେ ପଛରେ ପଡ଼ିବା ହିଁ ପଡ଼ିବା। ଯିଏ ଚୁପଚାପ କରିକି ପଢ଼ୁଥିବ, ସେ ତାର ଆଗକୁ ମାଡ଼ିଯିବ। ମୁଁ ଏଠି କହୁନି, ଡିମୋଟିଭେଟ୍ କରୁନି କି ଆପଣମାନେ ପଢ଼, ମାନେ ଏବେ ନ ପଢ଼ିଲେ ହେବନି କହିକି, କିନ୍ତୁ କହିବା କଥା ହେଉଛି ଗୁଡ଼େ ଜିନିଷ ଆମେ ଏଇ ଯେଉଁ କଥାବାର୍ତ୍ତା ଡିସ୍କସନ୍ ପ୍ରୋସେସ୍ରେ ହିଁ ଆମେ ସବୁ ଜିନିଷ ଲୁଜ୍ କରିନେବା। ତ ଯଦି ଗୋଟେ ମାଇଣ୍ଡ ସେଟ୍ ଆମେ କରିଛେ କି ଜୁନ୍ ମାସରେ ଆସିବ, ସେଇ ଜିନିଷଟାକୁ ଭାବିକି ଆପଣ ପଢ଼ିବାଟା ଆରମ୍ଭ କରନ୍ତୁ। ସେତିକି ବାସ୍ ମୋର ମାନେ ଅପିଲ, ଆଉ କିଛି ନାହିଁ। ଠିକ୍ ଅଛି? ତ ନିହାତି ଭାବରେ ଏଇ ଜିନିଷକୁ ଟିକେ ମାଇଣ୍ଡ ରଖିବେ। ବାକି ଆପଣମାନଙ୍କ ପାଇଁ ମୁଁ ନମ୍ବର ବି ଦେଇଦେଇଛି। ଯଦି ଆପଣ ଭାବୁଛନ୍ତି କି କୌଣସି ବି ଏଇ ଚାରିଟାଙ୍କ ପୋଷ୍ଟରୁ କୌଣସି ବି ଜିନିଷ ଯଦି ଆପଣ ଭାବୁଛନ୍ତି କି ୟେସ୍, ମୁଁ ୟା ପାଇଁ ଟିକେ ପ୍ରିପେୟାର କରିବି, ମୁଁ ମ୍ୟାଡ଼ାମଙ୍କ ସହିତ ଟିକେ କନେକ୍ଟ ହେଇକି ରହିବାକୁ ଚାହୁଁଛି, କ'ଣ ଆସିବ ଏକ୍ଜାକ୍ଟଲି ବୁଝିବାକୁ ଚାହୁଁଛି, ତାହେଲେ ଆପଣମାନେ ସିଧାସଳଖ ମୋ ନମ୍ବରକୁ ରଖନ୍ତୁ ସେଭ୍ କରିକି। ଏଇ ନମ୍ବରରେ ହିଁ ଆପଣ ମେସେଜ୍ କରିପାରିବେ କି ମ୍ୟାଡ଼ାମ୍, ମୋତେ ଏଇ ଗ୍ରୁପ୍ରେ ଜଏନ୍ ହେବାର ଅଛି, କି ମ୍ୟାଡ଼ାମ୍, ମୋତେ ଏଇ ପର୍ଟିକୁଲାର ଜିନିଷ ପାଇଁ ଜଏନ୍ କରିବାକୁ ଅଛି, ମୁଁ କ୍ଲାସ୍ କରିବାକୁ ଚାହୁଁଛି ଡେଡିକେଟେଡଲି, ମୁଁ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛି, ମୁଁ ମକ୍ ଦେବାକୁ ଚାହୁଁଛି, କେମିତି କରିପାରିବି? ତ ସବୁ ଗାଇଡାନ୍ସ ପାଇଁ ଆପଣ ସିଧାସଳଖ ମୋ ନମ୍ବରକୁ ସେଭ୍ କରିକି ରଖିପାରିବେ। ବାକି ଡେଡିକେଟେଡଲି ଆପଣଙ୍କ ପାଇଁ ଫ୍ରିରେ କ୍ଲାସ୍ ସବୁ ଜିନିଷ ୟୁଟ୍ୟୁବରେ ବି ହେଉଛି। ତ ମୁଁ ଚାହିଁବି ଆପଣ ସେଇ ସବୁ କ୍ଲାସେସ୍କୁ ବି ନିହାତି ରେଗୁଲାର ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଣ୍ଡ ଚ୍ୟାନେଲକୁ ରେଗୁଲାର ଭିଜିଟ୍ କରିକି ସବୁ ଟିଚରଙ୍କର ସବଜେକ୍ଟ ୱାଇଜ୍ ଆପଣ ଟାଇମିଂରେ କ୍ଲାସ୍ କରନ୍ତୁ। ତାପରେ ଯାହା ବି ଡାଉଟ୍ ରହୁଛି, ସେ ସବଜେକ୍ଟର ରେସ୍ପେକ୍ଟିଭ୍ ଟିଚରଙ୍କୁ ପଚାରନ୍ତୁ, କନେକ୍ଟ କରନ୍ତୁ ଆଉ ତାପରେ ଆପଣ ଡାଉଟ୍ ପଚାରନ୍ତୁ। ନିହାତି ହେବ, କାହିଁକି ହେବନି? ତ ଡେଫିନେଟଲି ମୁଁ ମୋର GK GS ପାଇଁ ଆପଣଙ୍କୁ କହିବି କି ଆପଣଙ୍କର ଯାହା ବି ଦରକାର ହେଉଛି, ଆପଣମାନେ ଡାଇରେକ୍ଟଲି କନେକ୍ଟ ହେଇପାରିବେ। ବାକି ଯଦି ବ୍ୟାଚ୍ ଜଏନ୍ କରିବାର ଅଛି କି ମକ୍ ଦେବାର ଅଛି କି PYQ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଏଇଠି ମେସେଜ୍ କରିପାରିବେ। ଠିକ୍ ଅଛି? କିନ୍ତୁ ଆପଣଙ୍କର ପର୍ଟିକୁଲାରଲି PO ପାଇଁ ହଉ କି ଆପଣଙ୍କର SI ପାଇଁ ହଉ, ପୁଲିସ କନଷ୍ଟେବଲ ପାଇଁ ହଉ, ଡେଡିକେଟେଡଲି ଆପଣଙ୍କର ସବୁ ବ୍ୟାଚ୍ ବନିଛି, ମାନେ ଯେଉଁଗୁଡ଼ାକ ହ୍ୱାଟ୍ସଆପ୍ରେ ଫ୍ରି ଗ୍ରୁପ୍ ବନିଛି, ତ ତା ପାଇଁ ବି ଆପଣମାନେ ଜଏନ୍ ହେଇପାରିବେ। ସେ ଲିଙ୍କ୍ ମୁଁ କମେଣ୍ଟ ସେକ୍ସନରେ ଆପଣମାନଙ୍କର ସେୟାର କରିଦେବି, ତ ଡେସ୍କ୍ରିପସନରେ ରହିବ ଆପଣଙ୍କର। ତ ସେଇ ଲିଙ୍କ୍ ଗୁଡ଼ାକୁ ଆପଣ ଡାଇରେକ୍ଟଲି କ୍ଲିକ୍ କରିକି ବି ଜଏନ୍ କରିପାରିବେ। ଆଶା କରୁଛି ଆପଣମାନେ ଏଥିରୁ କିଛି ବୁଝିଥିବେ, ଜାଣିବାକୁ ପାଇଥିବେ। ବାକି ତା ସହିତ ଆପଣ ଯଦି ଚାହୁଁଛନ୍ତି, ଜେନୁଇନଲି ଏଇଭଳି ପ୍ରାଇସିଂ ରହୁଛି, ଆପଣ ଚାହିଁଲେ ଡାଇରେକ୍ଟଲି ବି ସିଧାସଳଖ EZ Sai code use କରିକି ବି ସବସ୍କ୍ରିପସନ୍ ନେଇପାରିବେ। ଏତିକି ହିଁ ଥିଲା କଥା। ତେଣୁ ଯଦି ବି ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମାଇଣ୍ଡରେ ବାସ୍ ସେତିକି ରଖନ୍ତୁ। ନେଗେଟିଭିଟି କିଛି ନାହିଁ କି ମୁଁ କାହିଁକି କରିବି, ଏଠି ମୋର ଦରକାର ହିଁ ନାହିଁ ଜିନିଷ, ସେ ଜିନିଷ ନାହିଁ। ଯେଉଁଟା ବି ଫ୍ରିରେ ଆପଣଙ୍କ ପାଖରେ ଅଛି, ୟୁଟ୍ୟୁବରେ ଆପଣ ଚ୍ୟାନେଲରେ କ୍ଲାସ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲ ଆପଣ ଜିକେ ବାଇ ସାଇ ମ୍ୟାମ୍, ସିଧା ଜିକେ ବାଇ ସାଇ ମ୍ୟାମ୍ ଆପଣ ସର୍ଚ୍ଚ କରିବେ ତ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ମୋର ମିଳିଯିବ। ଏଠି ଜଏନ୍ ହୁଅନ୍ତୁ। ଏଠି ରେଗୁଲାର ଯାହା ବି କ୍ଲାସ୍ ହେଉଛି, ତା ସହିତ ଅପଡେଟ୍ ରହିଲା, ସବୁ ଜିନିଷ ମୁଁ ସେୟାର କରୁଛି ଟେଲିଗ୍ରାମ ଚ୍ୟାନେଲରେ। 60,000ର ଛୋଟ ପରିବାର ମୋର ଗୋଟେ ଅଲରେଡ଼ି ହେଇସାରିଛି। ମୁଁ ଚାହିଁବି ଆପଣମାନେ ବି ଏଥିରେ ଯୋଡ଼ି ହୁଅନ୍ତୁ। ତା ସହିତ ନମ୍ବରକୁ ସେଭ୍ କରନ୍ତୁ। ତା ସହିତ ଯେଉଁଟା ମୁଁ କହିଲି ଫ୍ରିରେ ହ୍ୱାଟ୍ସଆପ୍ ଗ୍ରୁପ୍, ସେଠି ବି ଜଏନ୍ ହେଇଯିବେ। କାରଣ ଯଦି ଡେଡିକେଟେଡଲି ଆପଣ ସେଇ ପର୍ଟିକୁଲାର ଏକ୍ଜାମ୍ ପାଇଁ ଓରିଏଣ୍ଟେଡ୍ ଅଛନ୍ତି, ତାହେଲେ ଜଏନ୍ କରନ୍ତୁ। ଜବରଦସ୍ତି ନାହିଁ କି ବାଧ୍ୟରେ ବାସ୍ ଖାଲି ପଶିବେ, ତାପରେ ଆପଣ କିଛି ପଏଣ୍ଟ ନଥିବ, ସେମିତି ମୁଁ ଚାହୁଁନି। ତ ଯଦି ଜେନୁଇନଲି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲିଙ୍କ୍ ସେୟାର ହେଇଯିବ, ତ ଆପଣ ସେଇଠି ଜଏନ୍ କରିପାରିବେ। ଆଶା କରୁଛି ସେସନଟି ଭଲ ଲାଗିଥିବ। ବାକି ଆପଣମାନଙ୍କର ଯାହା ବି କ୍ୱେରି ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। All the very best. ବାକି ଡରିବାର ନାହିଁ, ଭାବିକି ନେଇକି ଚାଲନ୍ତୁ କି ଜୁନ୍ ମାସରେ ହେବାକୁ ଯାଉଛି, ମୁଁ ଏତିକି ଜିନିଷ ପାଇଁ ରେଡ଼ି ହେବାକୁ ମୋତେ ପଡ଼ିବ ହିଁ ପଡ଼ିବ। ଆଉ ଲାଗ ଲାଗ ଗୋଟେ ପରେ ଗୋଟେ ନୋଟିଫିକେସନ୍ ଆସିଲା ବେଳକୁ ମୁଁ ଯେମିତି ନ ଡରିଯାଏ, ମୁଁ ଆଗକୁ ହିଁ ମାଡ଼ିଯିବାର ଅଛି ମୋତେ। Thank you.